ବରିଗୁମା ଥାନା ଅଞ୍ଚଳର ଚାଞ୍ଚଲ୍ୟ। ଗତକାଲି ରାତି ଜଣେ ମିଲ୍ ମାଲିକଙ୍କ ଅପହରଣ ହୋଇଛି। ତାଙ୍କ କାରର କାଚ ଭାଙ୍ଗି କାର ଭିତରକୁ ପଶି ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ଅପହରଣ ହୋଇଥିବା ମିଲ୍ ମାଲିକ ହେଲେ ଏ ରାମେଶ ପାତ୍ର। ସେ ପେରାହାଣ୍ଡି SLVN modern rice ମିଲ୍ର ମାଲିକ। ଗତ ରାତି 8ଟା 30 ମିନିଟ୍ ସମୟରେ ସେ ପେରାହାଣ୍ଡି ମିଲ୍ରୁ ନିଜ ଘର କୁମୁଲିପୁର ଫେରିବା ସମୟରେ ପେରାହାଣ୍ଡି ବ୍ରିଜ୍ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ କାରକୁ ଅଟକାଇ କାର କାଚ ଭାଙ୍ଗି ତାଙ୍କ କାରରେ ହିଁ ତାଙ୍କୁ ଅପହରଣ କରି ନେଇଗଲେ। କେଉଁଥିପାଇଁ ମିଲ୍ ମାଲିକକୁ ଅପହରଣ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅପହରଣକାରୀମାନେ ଫୋନ୍ ଯୋଗେ ଲକ୍ଷାଧିକ ଟଙ୍କା ମାଗୁଥିବା ଚର୍ଚ୍ଚା ହେଉଛି। ସେପଟେ ବରିଗୁମା ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି।
ସେ ମିଲ୍ ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି।
ନା କ'ଣ?
ରମେଶ ପାତ୍ର। ସେ ବାହାରିଲା ବେଳକୁ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ। ତାଙ୍କ କାରକୁ କାଚ ଭାଙ୍ଗିକି ତାଙ୍କୁ ମାନେ କିଡ଼ନାପ୍ କରି ଯାଇଛନ୍ତି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।